ସମାଚାରକୁ ସ୍ୱାଗତ। NH 520 Naradpur ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇଭା ସହ ଇନୋଭା ମୁହାଁମୁହିଁ ଧକ୍କା। ଇନୋଭା ଗାଡ଼ି ଭିତରେ ଚାପି ହୋଇ ଡ୍ରାଇଭର ମୃତ। ମୃତ ଡ୍ରାଇଭର ଯୋଡ଼ା ବାଚୁହାଟି ଅଞ୍ଚଳର ପେନୁ ମହାକଡ଼। ଇନୋଭା ଗାଡ଼ିରେ ଯାଉଥିବା ଅନ୍ୟ ସାତ ଜଣ ଗୁରୁତର ଆହତ ସୂଚନା। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ମହିଳା, ଜଣେ ପୁରୁଷ ଓ ଜଣେ ଶିଶୁ ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆହତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଦମକଳ ବାହିନୀ ପହଞ୍ଚି ଇନୋଭାରେ ଚାପି ହୋଇ ରହିଥିବା ଡ୍ରାଇଭରର ମୃତଦେହକୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ଇନୋଭା ଗାଡ଼ିଟି ଯୋଡ଼ା ଅଞ୍ଚଳରୁ କେନ୍ଦୁଝର ପଟକୁ ଯାଉଥିବା ବେଳେ ପ୍ରାୟ 11:30 ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇଭା ଟ୍ରକ୍ ସହ ଜୋରଦାର ଟକ୍କର ହୋଇଥିଲା। ଆହତମାନେ ଯୋଡ଼ା ଓ ଗୁଆଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଯୋଡ଼ା ଚମ୍ପୁଆରୁ ପ୍ରତିନିଧି ଗୋପାଳ ଚନ୍ଦ୍ର ବାରିକ, ଓଡ଼ିଶା ସମାଚାର।